First trimester pregnancy, actually the whole pregnancy ଏଟା ଡିଭାଇଡ୍ କରାହେଇଛି ତିନିଟା ଟ୍ରାଇମିଷ୍ଟର। ତ first trimester is very important, କାହିଁକି ନା ଫର୍ଷ୍ଟ ଟାଇମ୍ ସେମାନେ ଜାଣନ୍ତି, ଏକ୍ସପିରିଏନ୍ସ କରନ୍ତି what is pregnancy. ସେ ପେସେଣ୍ଟସ୍ ସେମାନେ ବୁଝନ୍ତି ନାହିଁ ଯେ ଫର୍ଷ୍ଟ ଟ୍ରାଇମିଷ୍ଟର, ଫର୍ଷ୍ଟ ପ୍ରେଗନେନ୍ସିକୁ କେମିତି ତାକୁ ଯତ୍ନ ନିଆଯାଏ, କ'ଣ କ'ଣ କରିବାକୁ ପଡ଼ିବ ତା ପାଇଁ ସେଇଟା ଜାଣିବା ଦରକାର। ସେଇଟା ଡକ୍ଟରକୁ ଦେଖେଇବା ପାଇଁ ସେମାନେ ଏତେଟା ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଆଣ୍ଡ ନଦେଲେ କ'ଣ ହେବ ତା ବିଷୟରେ ଆମେ ଡେଫିନେଟଲି ଚର୍ଚ୍ଚା କରିବା ଆମେ। ବଟ୍ ଦେଖେଇବାଟା ବହୁତ ଦରକାର, ଡକ୍ଟର ପାଖରେ ପରାମର୍ଶ କରିବାଟା ବହୁତ ଦରକାର। ଆକ୍ଚୁଆଲି ଫର୍ଷ୍ଟ ଟ୍ରାଇମିଷ୍ଟର ମାନେ ହେଉଛି 12 weeks actually, first 3 4 4 4 and 12 ୱିକ୍ସରେ ପ୍ରାୟ ଅଲମୋଷ୍ଟ ସବୁକିଛି ଡେଭଲପ୍ କରାଯାଏ, ଯେମିତି ବ୍ରେନ୍ ଡେଭଲପ୍ କରେ, ସ୍ପାଇନାଲ୍ କର୍ଡ଼ଟା ଡେଭଲପ୍ କରିଯାଏ, ହାର୍ଟ ବିଟ୍ ବହୁତ ଭଲ ଭାବରେ ଦେଖାଯିବ, ଛୋଟ ଛୋଟ ଲିମ୍ବ ବଡ୍ସ ଦେଖାଯାଏ ଆକ୍ଚୁଆଲି, ଆଣ୍ଡ ସ୍ପାଇନାଲ୍ କର୍ଡ଼ ତ ବହୁତ ହି ଭଲ ଭାବରେ ଦେଖାଯାଏ। ତ ହୋଲ୍ ଥିଙ୍ଗ ଡେଭଲପ୍ସ 12 ୱିକ୍ସ ପାଖାପାଖିରେ। ମିସକ୍ୟାରେଜ୍ ତ ଫର୍ଷ୍ଟ ପ୍ରେଗନେନ୍ସିରେ ଫର୍ଷ୍ଟ ଟ୍ରାଇମିଷ୍ଟରରେ ବହୁତ ହି ଚାନ୍ସ ଥାଏ ହେବା ପାଇଁ, and that too also first 3 months ତ ବହୁତ ହି କ୍ରୁସିଆଲ ଆକ୍ଚୁଆଲି। ମିସକ୍ୟାରେଜ୍ର କହିବାଟା ବହୁତ ଡିଫିକଲ୍ଟ ହେଇଯାଏ ପେସେଣ୍ଟକୁ କି 3 ମାସ ଭିତରେ ମିସକ୍ୟାରେଜ୍ କାହିଁକି ହୁଏ, କ'ଣ ନାହିଁ, କ'ଣ କ'ଣ ରିଜନ୍ ଅଛି ତାର, କାହିଁକି ବହୁତ ଗୁଡ଼ାଏ ରିଜନ୍ ଅଛି। ଯେମିତି ସିମ୍ପଲ୍ ରିଜନ୍ ହେଉଛି ଯେ first is no rejections of the pregnancy. ତା ବଡ଼ିର ଇମ୍ୟୁନିଟି କ'ଣ ଅଛି, ତା ବଡ଼ିର ହର୍ମୋନ୍ ଲେଭେଲ୍ସ କେମିତି ଅଛି, ତା ବଡ଼ିରେ ଇନଫେକ୍ସନ୍ ସୋର୍ସ କ'ଣ ଅଛି। So these are the things, chromosomal abnormality ଅଛି, କ୍ରୋମୋଜୋମ୍ସର ପ୍ୟାଟର୍ନ କ'ଣ ଅଛି। ସୋ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଫର୍ଷ୍ଟ ପ୍ରେଗନେନ୍ସିରେ ଡିଟେକ୍ଟ ହୁଏ ନାହିଁ, ପ୍ଲସ୍ ପେସେଣ୍ଟସ୍ ବି ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତ ଆମେ ଜାଣିପାରୁନୁ ଯେ ଫର୍ଷ୍ଟ ଟ୍ରାଇମିଷ୍ଟରରେ ମିସକ୍ୟାରେଜେସ୍, ଆଣ୍ଡ ମିସକ୍ୟାରେଜ୍ ହେଲା ପରେ, ବ୍ଲିଡ଼ିଂ ହେଲା ପରେ ଆମେ ଜାଣିପାରୁ ଯେ there is a chance of miscarriage. First ଟ୍ରାଇମିଷ୍ଟରରେ ହିଁ ଆକ୍ଚୁଆଲି ଆମେ କାଉନସେଲିଂ ବହୁତ ଭଲ ଭାବରେ କରୁ ପ୍ରେଗନେଣ୍ଟ ଲେଡ଼ିଜ୍କୁ, because first time ଆସୁଛନ୍ତି and they should be very familiar to the doctor. ମାନେ ଫର୍ଷ୍ଟ ଜିନିଷ ମୁଁ ଯେଟା ଫୋକସ୍ କରେ as a doctor, as a gynecologist, କି the patient should be very friendly to a doctor, and କାହାଠୁ ବାହାରଠୁ ଶୁଣିବା ମନା। ବଟ୍ ଜିନିଷ ହେଉଛି ଯେ ଡକ୍ଟର ଏବେ କେଉଁ ଭାବରେ କେତେ ଟାଇମ୍ ଦେଉଛନ୍ତି ପେସେଣ୍ଟକୁ ସେଇଟା ଜାଣିବାର ଅଛି। ଯେମିତିକି ବୁଲିବାଟା ମନା ଅଛି, ଟ୍ରାଭେଲିଂ ଫାର୍ ଅଫ୍ ବହୁତ ମନା ଅଛି, ଦେନ୍ ସେକ୍ସୁଆଲ୍ ରିଲେସନ୍ସ ପାଇଁ ବି ମନା ଅଛି, ବାହାରେ ଖାଦ୍ୟ ଖାଇବନି ମନା ଅଛି, some fruits which are abortifacient fruits ସେଟାକୁ ନେବା ମନା ଅଛି। ସୋ these and ଡୁଜ୍ରେ ଏସବୁ କରିବା କଥା ଯେ ରେଷ୍ଟ ନେବ, good sleep for 8 hours, ସେଟା ହେବା କଥା, healthy food, healthy and nutritious food ନେବା କଥା, ଆଣ୍ଡ ପଜିଟିଭ୍ ଥିଙ୍କିଂ ହେବା କଥା ସବୁ ଜିନିଷରେ, and they should carry on the pregnancy very nicely. That is all about. ଏମିତି ମୋର 27 ଇୟର୍ସର ପ୍ରାକ୍ଟିସରେ ଆମେ ଦେଖିଛୁ, ଫର୍ଷ୍ଟ ଟ୍ରାଇମିଷ୍ଟର ହଉ କି ସେକେଣ୍ଡ ଟ୍ରାଇମିଷ୍ଟର ହଉ, ଯାହା ବି ହଉ, it is unsafe for travelling. Now depends କି ଆପଣ ଟ୍ରେନ୍ରେ ଆସନ୍ତୁ କି ଫ୍ଲାଇଟ୍ରେ ଆସନ୍ତୁ। Flight definitely is safer than train because long distance train makes lot of jerks and all, but ମୁଁ ଦେଖିଛି ପେସେଣ୍ଟ ଲ୍ୟାଣ୍ଡ କରିଛନ୍ତି ଭୁବନେଶ୍ୱରରେ and then they aborted the fetus. So nothing is safe in pregnancy. Usually ବହୁତ ଲୋକ, ବହୁତ ଜଣ କହନ୍ତି ଏଇଟା ଖାଇବନି, ସେଇଟା ଖାଇବନି, but as a gynecologist I don't believe in it, because ଯୋଉଟା ତାକୁ ଆଜ୍ ଫର୍ଷ୍ଟ ଟ୍ରାଇମିଷ୍ଟର ପ୍ରେଗନେନ୍ସିରେ ଇନ୍ the beginning ତ ପେସେଣ୍ଟ ଖାଇପାରନ୍ତିନି actually because of nausea, vomiting, ଏଗୁଡ଼ା ସବୁ ହୁଏ, ତାକୁ କୌଣସି ଜିନିଷର ସ୍ମେଲ୍ ଭଲ ଲାଗେନି। ତ they should be given a liberty actually. ମୁଁ ତ ପୁରା ଲିବର୍ଟି ଦେଇଦିଏ ଆକ୍ଚୁଆଲି, that watt ever ଯାହା ବି ଭଲ ଲାଗୁଛି ସେଇଟା ଖାଅ। And suppose if you take chapati, then if you feel like taking chapati, then you take chapati only. If you don't feel like having rice, don't take rice. You take non-veg, veg, anything. But outside ଖାଇବାଟା ମନା actually, because outside ଖାଇଲେ କ'ଣ ହବ ନା, ଫାଷ୍ଟ ଫୁଡ୍ ଖାଇଲେ ପେଟ ଖରାପ ହବ, ପେଟ ଖରାପ ହେଲେ ମେଡ଼ିସିନ ଖାଇବାକୁ ପଡ଼ିବ, ଯୋଉଟାକି ଆମେ ପ୍ରେସକ୍ରାଇବ୍ କରିବା ପାଇଁ ଚାହୁଁନୁ ଆକ୍ଚୁଆଲି। ସେ ପାଇଁ ଖାଇବା ସବୁ କିଛି କଥା, ମାନେ ପ୍ରୋଟିନ୍ ନେବା କଥା, good food, which is very good quality food actually ନେବା କଥା, more of fruits intake should be there, ସେଇଟା ହେବା କଥା। ଯେତେବେଳେ ଆମ ପାଖରେ ଫର୍ଷ୍ଟ ଟାଇମ୍ ଆସନ୍ତି ମହିଳା, ଯେତେବେଳେ ଫର୍ଷ୍ଟ ଟ୍ରାଇମିଷ୍ଟର ପ୍ରେଗନେନ୍ସି ଅଛି, in first 6 to 8 weeks ଭିତରେ ଆମେ ତାର ବ୍ଲଡ୍ ଟେଷ୍ଟ ଆମେ କରୁ ଯେ blood group and complete blood count, then random blood sugars, then ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି, HIV test, infectious ଡିଜିଜ୍ର ଟେଷ୍ଟ, ଦେନ୍ ଟକ୍ସୋପ୍ଲାଜମା ଟେଷ୍ଟ, ଏଗୁଡ଼ା କରୁ। Plus at the same time ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ ତାକୁ ଆଡ଼ଭାଇସ୍ କରୁ।
ତାକି ଫର୍ଷ୍ଟ ଜାଣିବାର ଅଛି ଯେ whether it is a single pregnancy or a twin pregnancy or a triplet pregnancy, number one. Number two ହେଉଛି ଯେ ୟୁଟ୍ରସ୍ ଭିତରେ ପ୍ରେଗନେନ୍ସି ଅଛି କି outside the uterus there is a pregnancy. Number three, heartbeat develop କଲା କି ନ କଲା। ସୋ ବହୁତ ଗୁଡ଼ା ଇନଫର୍ମେସନ୍ ଆମକୁ ଫର୍ଷ୍ଟ 8 ୱିକ୍ସରେ ମିଳିଯାଏ ଆମକୁ, and then we go ahead. ତାପରେ 12 ୱିକ୍ସରେ ଆମେ ଯେତେବେଳେ ଆସୁଛୁ, 11 to 13 weeks ଭିତରେ ଗୋଟେ ସ୍ପେଶାଲାଇଜ୍ ଟେଷ୍ଟ ଅଛି, ଯେଉଁଟାକି ସ୍କାନ୍ ଅଛି, ଯେଉଁଟାକି NT scan କହନ୍ତି। NT scan ପରେ ତାକୁ double marker, triple marker, quadruple marker ଆମକୁ ଗୋଟେ ବ୍ଲଡ୍ ଟେଷ୍ଟ ଅଛି କରିବା କଥା। ତ there are series of test ଅଛି ଯେଗୁଡ଼ାକୁ ଆଣ୍ଡ କରିବା କଥା, and that should be followed up with the doctor. High risk pregnancy ମାନେ ଜିନିଷ ହେଉଛି any patient can fall into high risk pregnancy. High risk pregnancy ହେଇଯାଇପାରେ। High risk pregnancy ମାନେ ନର୍ମାଲ ପ୍ରେଗନେନ୍ସି ଠୁ ଟିକେ ଅଲଗା ପ୍ରେଗନେନ୍ସି, ଯେମିତିକି ହାଇପରଟେନସନ୍ ହେଇଥିବ, BP ବଢ଼ିଯିବ, ଦେନ୍ ସୁଗର ଲେଭେଲ୍ ବଢ଼ିଯିବ ପ୍ରେଗନେନ୍ସିରେ। So mother becomes serious. Eclampsia is a condition where both things, like hypertension ବହୁତ ବଢ଼ିଯିବ, ଗୋଡ଼ ହାତ ଫୁଲିଯିବ, ଦେନ୍ ସମଟାଇମ୍ସ BP ଏତେ ବଢ଼ିଯିବ ଯେ ଦେନ୍ BP ବଢ଼ିଲା ପାଇଁ କିଡ଼ନୀ ପ୍ରୋବ୍ଲେମ୍ ହେଇଯିବ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମକୁ ବହୁତ ସ୍କ୍ରିନିଂରେ ହିଁ ଜଣାପଡ଼ିଯାଏ। ପ୍ଲସ୍ ଆମେ ଫ୍ୟାମିଲିଆଲ ହିଷ୍ଟ୍ରି ବି ଆମେ ନେଉ ସେଟାରେ। ଆଣ୍ଡ ଯଦି first trimester, if it is a second pregnancy, ତାହେଲେ ଆମେ ଫର୍ଷ୍ଟ ପ୍ରେଗନେନ୍ସିର ବି ଆମେ ହିଷ୍ଟ୍ରି ନେଉଛୁ ଯେ କ'ଣ କିଛି ହେଇଥିଲା କି, ପ୍ରୋବ୍ଲେମ୍ ହେଇଥିଲା କି। ଯଦି କିଛି ନାହିଁ, ଦେନ୍ ଆମେ ତାକୁ ଦେଖୁ ଭଲ ଭାବରେ ଆଣ୍ଡ ପ୍ରପର୍ ଯଦି ଡକ୍ଟର ପାଖରେ କନସଲଟେସନ୍ ପାଇଁ ଆସିବ, ମାସକୁ ମାସ ଆସିବ, then things becomes very easier. And but high risk pregnancy is a challenging job, ବହୁତ ହି ଚ୍ୟାଲେଞ୍ଜିଂ ଜବ୍ ଆମ ପାଇଁ। ଆଣ୍ଡ ସମଟାଇମ୍ସ ବେବି ଗ୍ରୋଥ୍ କମିଯାଏ ଆଣ୍ଡ ସେଇଟା ପେସେଣ୍ଟ ବୁଝିପାରିବନି, but doctor can only understand. Usually patient ଆସନ୍ତି ଯେତେବେଳେ କହନ୍ତି ଆସି ଫର୍ଷ୍ଟ ଟାଇମ୍ ଯେ ସାର୍, ଆମେ ପିରିୟଡ଼ ମିସ୍ କରୁଛୁ ଆଣ୍ଡ ବହୁତ ବାନ୍ତି ହେଉଛି। ତ ମୁଁ ଆକ୍ଚୁଆଲି ଆଜ୍ ଏ ଗାଇନୋକୋଲୋଜିଷ୍ଟ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ବାନ୍ତି is a very good symptom for pregnancy, though they may not be knowing, they may be feeling bad, but ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଏ। ଆଣ୍ଡ ତା ପାଇଁ ଟ୍ୟାବଲେଟ୍ସ ଅଛି ଯେଉଁଟାକି ବାନ୍ତି ତ ଆମେ କଣ୍ଟ୍ରୋଲ କରିପାରିବୁନି, because it is all about କି ହରମୋନ୍ ଲେଭେଲ୍ ରାଇଜ୍ କଲେ ତାର ବାନ୍ତି ହେବ। ବଟ୍ କିଛି ପେସେଣ୍ଟ ଅଛି କମ୍ ବାନ୍ତି ହୁଏ, ସେ ନମ୍ବର ଅଫ୍ ଟାଇମ୍ସ ଭମିଟିଂ, କେତେବେଳେ ଭମିଟିଂଟା ବେଶୀ ହୁଏ, ସେମିତି ଦେଖି ଆମେ ମେଡ଼ିସିନ ଦେଉଛୁ ତାକୁ ବାନ୍ତିକୁ ସପ୍ରେସ୍ କରିକି ରଖିବା ପାଇଁ। ଆଣ୍ଡ ବଟ୍ ଗୋଟେ କଣ୍ଡିସନ୍ ଅଛି ଯେଉଁଟାକି ହାଇପରମେସିସ୍ ଗ୍ରାଭିଡାରମ୍, ଯେଉଁଟାକି ବାନ୍ତି କୌଣସି ଟ୍ୟାବଲେଟ୍ କାମ କରିବନି, ତାକୁ ଫାଇନାଲି ହସ୍ପିଟାଲାଇଜ୍ କରିବାକୁ ପଡ଼ିବ, ସାଲାଇନ୍ ଦେବାକୁ ପଡ଼ିବ, ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ, ଏଇସବୁ ଜିନିଷ ଅଛି। ବଟ୍ ବାନ୍ତି ଇଜିଲି ମ୍ୟାନେଜ୍ ହେଇଯାଏ। Backache so far as concerned କି backache, it is quite normal ଜିନିଷ ଏଇଟାକୁ। ଭମିଟିଂ ଆଣ୍ଡ ବ୍ୟାକ୍ଏକ୍ ଏଗୁଡ଼ାକୁ ନର୍ମାଲ ଜିନିଷ ପ୍ରେଗନେନ୍ସିରେ, it is a symptoms of pregnancy, so it is not given much importance, but yes, painkillers or anything to be applied, but କିଛି ଟ୍ୟାବଲେଟ୍ ଦେବାଟା ଆକ୍ଚୁଆଲି ଠିକ୍ ନୁହେଁ ଫର୍ଷ୍ଟ ଟ୍ରାଇମେଷ୍ଟର ପ୍ରେଗନେନ୍ସିରେ। ମୁଁ ବହୁତ ହି ଇମ୍ପୋର୍ଟାନ୍ସ ଦିଏ ୟୋଗାକୁ actually in pregnancy, because pregnancy ଯେତେ ଆଡ଼ଭାନ୍ସ କରିଯିବ ସେତିକି ତାଙ୍କ ପ୍ରୋବ୍ଲେମ୍ସ ଗୁଡ଼ାକୁ ବଢ଼ିଯାଏ। ଆଣ୍ଡ ଗୋଡ଼ ଷ୍ଟିଫ୍ ହେବା, ବ୍ୟାକ୍ ଷ୍ଟିଫ୍ ହେବା, ହାତ ପେନ୍ ହେବା, କାନ୍ଧ ପେନ୍ ହେବା, ଏ ନେକ୍ ପେନ୍ ହେବା, ଏଗୁଡ଼ାକୁ ବହୁତ ହି ଇଏ ହୁଏ। ଆଣ୍ଡ ପରେ 9 ମନ୍ଥସରେ ଇଜି ଗୋଟେ ନର୍ମାଲ ଡେଲିଭରି ହେବା ପାଇଁ ୟୋଗା should be Don.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।